ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଖୁଲମଖୁଲା ଲାଞ୍ଚ କାରବାର ଘଟଣା ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କାର୍ଯ୍ୟରେ ଥିବା 3 ଜଣ କର୍ମଚାରୀଙ୍କୁ ଅସ୍ତ୍ରୋପଚାର ବିଭାଗରୁ ସ୍ଥାନାନ୍ତର କରାଯାଇଛି। ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ ଏବଂ ସୁଇପରଙ୍କୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ତଦନ୍ତ ରିପୋର୍ଟ ପଠାଯାଇଛି। ଆଗକୁ ସମ୍ପୂର୍ଣ୍ଣ ଲାଞ୍ଚ କାରବାର ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ନିଜେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମାତୃ ଏବଂ ଶିଶୁ ଚିକିତ୍ସା ବିଭାଗରେ ପହଞ୍ଚି 3 ଜଣିଆ କମିଟି ସହିତ ତଦନ୍ତ କରିଥିଲେ। ସମସ୍ତ ୱାର୍ଡକୁ ନିଜେ ଗସ୍ତ କରି କର୍ମଚାରୀ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ପଚରାଉଚରା କରିଥିଲେ। ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ ଚିକିତ୍ସା ବାବଦକୁ ନିଆଯାଉଥିବା 1200ରୁ 2000 ଟଙ୍କା। ତେବେ କର୍ମଚାରୀ ଏ ବାବଦରେ ମୁହଁ ଖୋଲି କହିଥିଲେ, ପ୍ରତି ଅପରେସନ ପାଇଁ ଡାକ୍ତର ଟଙ୍କା ନେଉଛନ୍ତି, ତେଣୁ ରୋଗୀଙ୍କଠାରୁ ଟଙ୍କା ନିଆଯାଉଥିବା କହିଥିଲେ।
ପ୍ରାଇମେରୀଲି ଯେଉଁ ପିଲା ଏକ୍ସପୋଜ ହେଇଛି, ଟିଭିରେ କହିଛି ସବୁ, ଏବଂ ତାକୁ ଆମେ ସାଙ୍ଗେ ସାଙ୍ଗେ ଡିସପ୍ଲେସ୍ କରିଦେଇ ବାହାର କରିବା ବନ୍ଦୋବସ୍ତ କରିଦେଇଛୁ ଅଲରେଡ଼ି। ଏବଂ ଆମର ଇଣ୍ଟରନାଲ ହସ୍ପିଟାଲରେ, ଲେବର ରୁମ୍ରେ ଏବଂ ଓଟିରେ ଯାହା କେଉଁ ଲାଞ୍ଚ କାରବାର ହେଉଛି, ଖବର ଆସିଛି ଆମ ପାଖକୁ, ଆମେ ତା'ର ବିଧିବଦ୍ଧ ତଦନ୍ତ କରିବା ପାଇଁ ଆମର ତଦନ୍ତ ଗୋଟେ କମିଟି କରାହେଇଛି। ସେ କମିଟିରେ ଆମେ ବାହାର କରି କମିଟି ରିପୋର୍ଟ ଦେଲା ପରେ ଆମେ କାଲି within a day or two ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବୁ ସେଇଟା।
ଡାକ୍ତରମାନେ, ନର୍ସମାନେ ଲାଞ୍ଚଖୋର ହୋଇଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକମାନେ ତାଙ୍କର ଜୀବିକା ଉପାର୍ଜନ ନକରି ରୋଗରେ ହନ୍ତସନ୍ତ ହୋଇ ପ୍ରାଣ ବିକଳରେ ସେମାନେ ମରିବାକୁ ଯାଉଛନ୍ତି।